ନା ଏ କୁନ କୁନ କି ଚାହୁଁଛ? ଜିଭ ଟେକିକି ଚାହୁଁଛୁ। ମାକୁ ଚାହୁଁଛୁ, ଚାହୁଁଛୁ, ଚାହୁଁଛୁ। ମଧୁନି କାହିଁ?
ଆଉ
କାହିଁ? ଏବେ ଏଇ ହେଇ ହେଇ ଏବାଟ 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 ହେଇ ହାବା।
ଗରମ ଏଟା କି? ଏସି ଚଲେଇଛ ନା ହିଟର ଚଲେଇଛ?
ହେଲା, ଟିକେ ହାବା ଚେକ୍ କରିଲା।
ଏତେ ଜୋର ଗରମ ଲାଗୁଛି।
ଚକାର ହାବା ଦଉଛୁ ନା? ବନ୍ଧୁ, ତୋର ଚକାର ହାବା ଦଉ। ବାବା ତ ମାକେ ଚାହୁଁଛୁ।
କିଛି ଲୋ।
ଠିଆ ହେଇକି ଚାହୁଁଛୁ ପୁରା।
ହଁ, ଯାଉଛୁ। ଠାକୁ ନମ କରିବୁ ନା? ନମ କରିବୁ ନା? ନମ।
କି ହେଲେ କୁଲି ଯାଉଛୁ। ମାଛ ସବୁ ଦେଖିବ ହେଇଗଲା। ଏଇ ଅନୁଦାନ କଲେ ବାବା ମୋ ବୋଲି ତ ହେଇ ସବୁ ଦେଖୁଛୁ, ସବୁ ଦେଖୁଛୁ।
ତୁଳସୀ ମାଟି ଟିକେ ଲଗେଇଦବା।
ମୋ ମା ତ ସବୁ ଦେଖୁଛୁ। ମା ମୋ ତୁଳସୀ ମୋ ଗୁଲି କେଦିନ ହବ ପଲିବ, ପାଠ ପଢିବ ମା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ ଭିଡ଼ିଓ। ଆଜି ଜେଜେ ନାତୁଣୀଙ୍କର ବୁଲା। ଜେଜେ ନାତୁଣୀ ମାନେ ତାଙ୍କର ପୁରା ଅତି ନିବିଡ଼ ସମ୍ପର୍କ ନା କ'ଣ? ଏସି ଚାଲିଛି, ତମର ଝାଳ ବୋହୁଛି ନା ଏଇଭଳିଆ। ସକାଳୁ ଆଜି ଉଠିକି, ଆଜି ସୋମବାର ଅଛି, ସେଥିପାଇଁ ଟିକେ ଶିବ ମନ୍ଦିରକୁ ପଳେଇ ଆସିଛୁ, ଶିବ ଦର୍ଶନ କରିବୁ। ତାପରେ ସେଦିନ ଯାଇଥିଲୁ ଭୁଆଶୁଣୀ ମନ୍ଦିର, ତ ମାଆଙ୍କ ପାଖରେ ପୂଜା ହେଇପାରିନଥିଲା, ସେଥିପାଇଁ ଆଜି ଆଉଥରେ ଯିବୁ। ଆଗ ଏଠି ଶିବଙ୍କ ଦର୍ଶନ କରିଦେଇକି ତାପରେ ସେଠିକି ଯିବୁ। ଆଜି ପୁରା ସକାଳ ଆରମ୍ଭ ହେଉଛି ମନ୍ଦିର ଠାକୁର ଦର୍ଶନରୁ, ଦିଅଁ ଦର୍ଶନରୁ। ଚାଲନ୍ତୁ ଟିକେ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ମୁଁ ଘରୁ ଚାଉଳ ଦୀପ ନେଇକି ଆସିଛି। ଏଠି ଆଉ ଟିକେ କିଣାକୁଣି କରିବା, ଭୋଗ ଏକା କିଣିକି ତାପରେ ପୂଜା କରିବା ପାଇଁ ଯିବା। ଆଗ ଯିବା ଶିବ ମନ୍ଦିର। ତମେ ପୂଜା କରିବ ନା ନାଇଁ?
ନା।
ନା, ଚାଲ ଚାଲ ଚାଲ।
ବାପା।
ଜେଜେ ଥିଲେ ନାତୁଣୀର ଆଉ କିଛି ଟେନସନ୍ ନାହିଁ, ତାର ପୁରା ଟାଇମ୍ ଜେଜେ ସହିତ ହିଁ ସ୍ପେଣ୍ଡ ହେଇଯାଏ। ତ ଗାଡ଼ିରୁ ଓହ୍ଲେଇକି ଏଠି ଶିବ ମନ୍ଦିର ପାଖରେ, ଆଗ ଯେହେତୁ ଶିବ ମନ୍ଦିର ଆସିଛୁ, ତ ଏଠି ଶିବ ମନ୍ଦିର ପାଖରେ ଯେଉଁ ଦୋକାନଟା ଅଛି ସେଇଠିକି ପଳେଇ ଆସିଛୁ ଟିକେ ଭୋଗ ଏକା କିଣିବା ପାଇଁ। ଆଉ ମାଆଙ୍କ ପାଇଁ ବି ଏକାଥରେ ଏଇଠୁ ହିଁ କିଣି ନେବୁ। ଆଉ ତାପରେ ମୁଁ ବେଲପତ୍ର ଆଜି ଯେହେତୁ ଆଣିନଥିଲି, ମନ୍ଦିର ଭିତରେ ଗୋଟେ ବେଲ ଗଛଟେ ଅଛି, ଆଉ ସେଇଠି ଶିବ ମନ୍ଦିର ପାଇଁ ବି ବେଲପତ୍ର ତୋଳି ନେଉଛି, ଆଉ ମାଆଙ୍କ ପାଇଁ ବି ସେଇଠୁ ହିଁ ବେଲପତ୍ର ତୋଳି ନେବି ଗଲାବେଳେ।
ଠାକୁର ଠାକୁର ଏ ସବୁ ମା ତା
ପୁଣି କ'ଣ ବେଲପତ୍ର ନେଉଛ ଆଉଥରେ?
ଭୁଆଶୁଣୀ ମନ୍ଦିର ଯିବା।
ମା ଭୁଆଶୁଣୀ ମନ୍ଦିର।
ଶିବ ମନ୍ଦିରରେ ଶିବ ମନ୍ଦିର ପୂଜା ସରିଲା। ଏଇ ତୁ ପୂଜା କଲୁ ନା ନାଇଁ?
Fasten driver seat belt.
ସମସ୍ତେ ପୂଜା କରିବେ ଯିବେ, କିନ୍ତୁ ଗୋଟେ ଲୋକ ଜମା ତାଙ୍କର ଇଚ୍ଛା ନାହିଁ। ମନରେ ଭକ୍ତି ଅଛି, କିନ୍ତୁ ମନ୍ଦିରକୁ ଯିବା ପାଇଁ ଜମା ଇଚ୍ଛା ନାହିଁ। କ'ଣ ପାଇଁ ଏମିତିକା କହିଲ?
ଭକ୍ତି କେତେ ପ୍ରକାର?
ଭକ୍ତି କେତେ ପ୍ରକାର ମୁଁ ଜାଣିନି। ଭକ୍ତି ତ କ'ଣ କେତେ ପ୍ରକାର?
ମାନସିକ।
ଆଉ କୋଉଟା ଭକ୍ତି? ଏଇ ମନ୍ଦିର ପାଖକୁ ଆସିକି ଭିତରକୁ ନ ଯିବା, ଏଇଟା ଭକ୍ତି?
ସମର୍ପଣ।
ଏଇଟା ଠିକ ନା?
ସମର୍ପଣ।
ଆସିଛ ମନ୍ଦିର, ଟିକେ ଯିବ, ଜୁହାର ହେଇକି ଆସିବ, ଟିକେ ବସିଲେ ମନକୁ ଶାନ୍ତି ଲାଗେ ମନ୍ଦିରରେ।
10 ମିନିଟ୍ ବସିବା କଥା।
ସେ ମୂଳରୁ ଗାଡ଼ିରୁ ବାହାର ଓହ୍ଲଉନଥିଲେ, ମୁଁ ଯିମିନି, ମୁଁ ଏଠି ଗାଡ଼ିରେ ବସିଛି।
10 ମିନିଟ୍ ବସିବ, ଫ୍ରି ସବୁ ଦୁଃଖ ସୁଖ ତାପ ମନେ ମନେ ମା କିଛି କହିବନି। ସେ ସେ ସବୁ ଜାଣିନେବେ।
ମନଟା ପୁରା ହାଲକା ଲାଗିବ। ନା ଟିକେ ଶିଖାନ୍ତୁ, ଶିଖାନ୍ତୁ ଟିକେ।
ସେ ସବୁ ଜାଣିନେବେ, ତମେ କିଛି କହିବନି।
ମାନେ ଏତେ ମନ୍ତ୍ର ଜାଣିଛ, ଏତେ ମନ୍ତ୍ର ପଢୁଛ, କିନ୍ତୁ ଠାକୁରଙ୍କ ଆଗକୁ ଯିବେନି, ଏଇଟା କୋଉ ଟାଇପର କଥା?
ତମେ ଖାଲି ବସିଯିବ। କିଛି ମାମା ବାପା କହିଲେନି ବାପାକୁ।
କୁହ। ବୋଲ ବୋଲ।
ବାପା କାହିଁ ଯାଉନି ବାପା?
କହିବେନି ସେ।
କହୁଛି।
କହିବ।
ବିଶ୍ୱାସ ମିଳଇ ହରି ତର୍କେ ବହୁତ।
Fasten driver's seat belt.
ବୁଝିଲୁ? ବିଶ୍ୱାସର ପଥରକୁ ଭାବିକି ଡେଲି ପୂଜା କଲେ ବି ସେଠି।
ଆଉ ତୁମେ ତ ସେତିକ ବି କରୁନ।
ସେଇଟା କିସ ନା ସାଧନା, ପ୍ରତ୍ୟେକ ଦିନ ସେଇ ଟାଇମ୍ର ସେଇଟା ସାଧନା ଦ୍ୱାରା ହିଁ ମିଳେ। ଖାଲି କହିଥିଲି ନା ସାଧନା, ମୁଁ 7ଟାରେ ପୂଜା କରିମି, ଯାହା ବି ହଉ। ମୁଁ 8ଟାରେ ଠାକୁର ଦର୍ଶନ କରିବି, ଯାହା ବି ହଉ।
ଜେରକ ଜେରକ ଛୁଆର I daily ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ପୂଜା କରୁଛନ୍ତି ନା ଛୁଆ।
ସାଧନା ସେଟା। ବାସ୍, ସିଏ ନୁହେଁ, କଥା ଦୈନନ୍ଦିନ।
ଜେଜେମା ନୁହନ୍ତି।
ସୋମବାର ଦିନ ଫୋନ କଲେ ବି ଘର ପାଖରେ ଆମର ଲୋକ, ବାହାର ଘରୁ ସବୁ ବାହ୍ମଣ ଲୋକ ଆସନ୍ତି।
ହଁ, ଆଈର ବାବା ପୂଜା ମାନେ ତାର ମୁଣ୍ଡ ଖରାପ ପୂଜା ଆଇମାର। ଜଇଁର କ'ଣ
ଉଲ୍ଟା।
ମନ୍ତ୍ର ପ୍ରବଳ, ବହୁତ ମନ୍ତ୍ର ସେ ଜାଣିଛନ୍ତି ହେଲା, କିନ୍ତୁ ପୂଜା କଟଳ ନାହିଁ। କିନ୍ତୁ ମନ୍ତ୍ର ଜାଣିଛନ୍ତି ବହୁତ, ଜ୍ଞାନ ଦେବେ ସମସ୍ତଙ୍କୁ, କହିବେ ଯାଅ, କିନ୍ତୁ ନିଜେ ଯିବେନି। ଏଇଟା ବିଲକୁଲ ଠିକ କଥା ନୁହଁ ହେଲା। ହଉ ଚାଲନ୍ତୁ ଯିବା ଭୁଆଶୁଣୀ ମନ୍ଦିର। ସେଦିନ ଯାଇକି ପୂଜା କରିନଥିଲା ତ ମନ ଦୁଃଖ ଲାଗୁଥିଲା। ଆଜି ବି ନନା ଥିବେ କି ନା ନାହିଁ ଡାଉଟ୍ ଅଛି ତାଙ୍କର।
ଆଉ ଫୋନ
ସେ ଭିତରେ ଯେଉଁ ନନା ରୁହନ୍ତି, ସେ ଫୋନ୍ ୟୁଜ୍ କରନ୍ତିନି ସେଠି ଥିଲାବେଳେ। ସେଦିନ ଜଣେ ନମ୍ବର ମାଗୁଥିଲେ, ସେ ଫୋନ୍ ୟୁଜ୍ କରନ୍ତିନି ମାଙ୍କ ମାନେ। ଆଉ ସେ ମନ୍ଦିରକୁ ଯିବେ, ସେ ଜାଗାଟା ଗୋଟେ କେମିତି ଲାଗିବ ଖାଲି ଦେଖିବେ। ତମକୁ ଲାଗୁଥିଲା ନା ନାହିଁ ସେଦିନ କିଛି? ହଁ? ନା କି ଜଣା ପଡୁନଥିଲା?
ହାଲକା ନାଗିବ।
ମାନେ ସେଠି ଲେଖା ହେଇଛି, ରାତିରେ ଯିବା ମନା।
ମାମା ବେ।
ବହୁତ ପ୍ରତ୍ୟକ୍ଷ
ମୁଁ ଭାବିଲି ତୁ ଖାଲି କାଲା ହେଇଯାଉଛୁ, ଆଜି କଥାଟା ଠିକ ସେ ଶୁଣୁନୁ।
କାଲି ବାଣ ଫୁଟିକିନା ତାଙ୍କ ଝିଅର
ନା।
କାଲୁଆ ପଡିଯାଇଛି।
କାନ କାଲା ହେଇଯାଇଛି।
ନା,
କି କଥା, ମାନେ ଏତେ ବାଣ ଫୁଟିଲା ଯେ ତାଙ୍କ ଝିଅର କାନ କାଲୁଆ ପଡିଯାଇଛି।
ସବୁ ଜାଣୁଛୁ ଏଇ ଯେ, ମାମାକୁ ଦେଖ ଲୋ, ମୋ ମାମାକୁ ଦେଖ, ମୋ ମାମାକୁ।
କାଲା ଭଲ ହେଇଗଲା ନା? ବାପାଙ୍କ ମୁଣ୍ଡରେ ଗୋଟେ ପତର ପଡିଛି, ପତର। ସେ ହାତରେ କାହିଁ ଦଉଛନ୍ତି ଖାଇତେ?
ଗୁଣ୍ଡ ଡାକିବେ।
ଏ ତ ସବୁ ଖାଇବ ଆଉ।
ଗୁଣ୍ଡ ଡାକିବେ।
ଏଇ ଉଠିଲା। ତୁ ଆଗ ଆଡକୁ ଚାହୁଁନୁ, ଯେରକ ବସିକି ଯାଉ।
ଏଇ କାନ୍ଧରେ ଗୋଟେ ଦେ, ମୁଣ୍ଡ ବାଜିବ।
ଡାଇରେକ୍ଟ ଗଛ ଚଢିଯିବ କାନ୍ଧରେ ମାନ୍ଧରେ ଗୋଡ ପକେଇକି। ଚଢିଯା ଗଛ। ସେ ଆଜି ଫରକ ପିନ୍ଧିକି ଆସିଛି, ଫକ୍ ପିନ୍ଧିକି ଆସିଛି ଆଜି। ଫକ୍ ପିନ୍ଧିକି ଆସିଛି ଆଜି। ରାସ୍ତା ଦେଖିବ, ଚିହ୍ନୁଛୁ, କାଳେ ତାକୁ ଭୁଲ ବାଟରେ ନେଇଯିବ ବାପା, ହଜି ହୁଜା ଯିବ।
ମାମା, ଏଇ ବାଟଟା।
ଚିହ୍ନିକି ଯାଉଛୁ ସେ।
ପଡିଆ ଛାତି।
ନାଇଁ ସେ ମାମା।
ଛାତି ଉପରେ ଫୁଲା ଦେଖି ହନୁମାନ।
ହାତ ନବ ହାତ।
ହଁ ନା।
ହଁ, ଆସିଲା ବେଳେ ଆତ ନବା। ଏବେ ଆତ ବହୁତ ବଢିଆ ଲାଗେ, ଟେଷ୍ଟ ଲାଗେ
ଟିକେ।
ଗୋଟେ ଖସା।
ଆତ।
ମାମା ବେ।
ଦେଖନ୍ତୁ ଆକ୍ସନ, ଗୋଟେ ଗୁଲ ତା ଗୋଟେ ଗୁଲ ଦେଖ।
ମାମା ବେ, ମାମା ବେ।
ପୁଣି ତା ବାପାର ଗୋଟେ ଡାକ ଷ୍ଟାଇଲ, ମାମା ବେ, ମାମା ବେ।
ମାମା ବେ।
ମାମା ବେ।
ମାମା ବେ।
ଆଗ ବାଟ ଦେଖେ, ଏଇଠି ପଛ ପଛିକି।
ପହଞ୍ଚିଗଲେ ନା?
ହଁ।
ପୁରା ପାଖ ସାଙ୍ଗିନା ପହଞ୍ଚିଗଲେ ଏଇଠି ଏବେ। କାଲି ତ ଡ୍ରାଇଭର ବାବୁ ବଢ଼ିଆ ରକମ ନେଇଯାଇଥିଲେ, ଆଜି ଦେଖାଯାଉ। ଜୟ ମା ଭୁଆଶୁଣୀ କି। ବାহ, ବଢ଼ିଆ ନେଇଯାଉଛ ଆଉ। ପହଞ୍ଚିଗଲେ। ଏଇଠୁ ଏଇଟା ଦେଖାଗଲାଣି ମନ୍ଦିର।
ମହାନଦୀ ଭିତରେ ବନ୍ଧ ହେଇକି ଆମେ ଯାଉଛୁ।
ମହାନଦୀ ଭିତରେ ବନ୍ଧ ହେଇଛି, ଆମେ ଯାଉଛେ ନା?
ଇଏ ବନ୍ଧ କିଛି ଯୋଉ ରାମସେତୁ ପାରେ ସେତୁ ବନ୍ଧ।
ପୁରା ଜଙ୍ଗଲ ଭିତରେ, ପୁରା ଘଞ୍ଚ ଜଙ୍ଗଲ ମହାନଦୀ କୂଳରେ ଆଉ।
ଏଠି ଆମେ ଖେଳିତେ ମ୍ୟାଚ୍।
କି ମ୍ୟାଚ୍ ଖେଳ? କ୍ରିକେଟ ମ୍ୟାଚ୍ ନା?
ହଁ, ଏଇ।
ମୁଁ ତ କାହିଁକି ଥିବା ଭିତରେ କେବେ ଆସିନ ଖେଳିବା ପାଇଁ। ଆଜି କାଲି ପିଲ ଏପଟେ ଏପଟେ ଏପଟେ। ହଁ।
ଆଣିବେ।
ମୁଁ କହିଲି ଭୁଲିଗଲ ନା କ'ଣ ଏଇ।
ଦେଖ, ଜଙ୍ଗଲ ଆସିବ, ଜଙ୍ଗଲ।
ସରିଗଲା ଏତିକ ରାସ୍ତା।
ଜାଣିଛୁ ନା ତାରିଣୀ କାହିଁକି ସେଠି ହେଲେ?
କାହିଁକି ହେଲେ? ଜଙ୍ଗଲ ଭିତରେ ମା ମାନେ ପୁରା
ତାରିଣୀକୁ ସେ ନେଇକି ଆସିଥିଲେ ତାଙ୍କ ତାରା ତାରିଣୀ ଭଉଣୀ ଏଠି ବ୍ରହ୍ମଣ କେଠି, ବୁଝିଲୁ? ରାଜା ନେଇକି ଆସିଥିଲେ, ବାଟରେ ଅଟକି ଗଲେ। ଦେଇ ଖଣ୍ଡା ଫିଙ୍ଗିଲେ, ସେ ଖଣ୍ଡା ଯେଠି ପଡିଲା।
ନା, ସେ ଶୁଣ, ସେ କ୍ଷୀର ଗୋଟେ ବ୍ରାହ୍ମଣ ତପସ୍ୟା ହେଲେ, ରଜା ଯାଇଥିଲେ ସେ ଜଙ୍ଗଲକୁ, ତାର ଦେଖିବେ ପାହାଡ଼ ଚଢ଼ି ପାରିଲେନି, କେହି ହାତୀ ଉଠି ପାରିଲେନି, ସବୁ ହାତୀ ଗଲେ। ସେଇଠି ସମର୍ପଣ କଲେ। ସେ ରଜାଙ୍କୁ ସ୍ୱପ୍ନ ହେଲେ, ତୁ ଯଦି ଡେଲି ମୋତେ କ୍ଷୀର ଆଣିକି ଦେବୁ, କାଳି ଗାଈ ପାଖରୁ ଦୁଇଁକି ତଳେ ବସେଇବୁନି, ଆଣିକି ପତର ଅଗିଲା ପତ୍ର ଦେଇ ମୁଁ ବସେଇ ଦେଇଯିବୁ, ମୁଁ ଖାଇବି, ଏଇ ଜାଗାରେ ବସେଇ ଦେଇଯିବୁ। ସବୁ ଲୋକ ଲାଇଟ୍ ଜଳୁଛି ରାତିରେ, କିଏ ସେ ବୁଲୁଛି ପାହାଡ଼ର? ସେ ରଜା ଯେତେ ଚେଷ୍ଟା କଲା ଧରି ପାରିଲେନି, ଜାଣିପାରିଲେ ନାହିଁ। ସେଠୁ ସମର୍ପଣ କଲା ପରେ ସେ କହିଲେ, ଠିକ୍ ଅଛି, ତୁ ତ ବ୍ରାହ୍ମଣ ଡେଲି ଆସିପାରିବ ନାହିଁ, ଦେଉରୀ ଦେଉରୀ ଆସିପାରିବ ନାହିଁ, ତେଣୁ ତୁ ମୋତେ ପାଖରେ ଏଇ ଜଙ୍ଗଲ ଭିତରେ, ଏଠି ଜଙ୍ଗଲଟା ଜାଣିକି ପାହାଡ଼ରୁ।
ମୁଁ ଶୁଣିଛି ଅଲଗା, ସେ ଖଣ୍ଡା ଫିଙ୍ଗିଥିଲେ, ଖଣ୍ଡାଟା ଯେଠି ପଡ଼ିଲା।
ନା। ସେଇଟା ଜଙ୍ଗଲଟା ମାନେ ଏତେ ଜଙ୍ଗଲ ଥିଲା ଏଠି ଯେଠି ପୂଜା ହଉଥିଲା ଭୟଙ୍କର। ଏବେ ଯେଠି ପୂଜା ହଉଛି ସେଟା ପୁରା ଜଙ୍ଗଲ।
ଷ୍ଟାର୍ଟିଂରୁ ତ ସେଇଠି ହିଁ ଅଛନ୍ତି।
ନା ନା।
ନା।
ପୁରା ଜଙ୍ଗଲ ସେଟା, ପୁରା ଜଙ୍ଗଲ ସେଟା।
ମାନେ ତାରିଣୀ ସେଠି ଇଏ କରା ସେ ଖଣ୍ଡା ଫିଙ୍ଗିଲେ, ଖଣ୍ଡାଟା ଯେଠି
ପାହାଡ଼ ଥିଲେ ତାରିଣୀ।
ହେଲେ ଭୁଆଶୁଣୀ ଦେବୀଙ୍କ ମନ୍ଦିର। ବାପା ତାରିଣୀ ମାଙ୍କର କଥା କହୁ କହୁ ଆସିକି ପହଞ୍ଚିଗଲେ ସେଇ ଭିତରେ ମନ୍ଦିର। ଆଜି ପ୍ରାୟ ନନା ଅଛନ୍ତି ନା, ଲୋକ ଦେଖା ପୂଜା କରିବା ପାଇଁ ଆସିଛନ୍ତି।
ଗାଈ ଫାଇ ଗୁଡ଼ା, ଗାଈ ଗାଡ଼ି ଆମର କରୁଥିଲେ।
ନା, କଟିବେନି। ପହଞ୍ଚିଗଲେ ମନ୍ଦିର। ଚାଲନ୍ତୁ, ଚପଲ ଏଇଠି ଥାଉ ହେଲା।
ସେ ବୁଢ଼ା ଯାଉ ଏଠି।
ନାଇଁ, ଚପଲ ସେ ମୂଳ ପର୍ଯ୍ୟନ୍ତ ଯିବ।
ନା, ମୁଁ ଖୋଲିଦେଇକି ଯିବି ଏଇଠି।
ଥାଉ ଏଠି।
ନବନି ଆଉ ଚପଲ, ଚାଲ।
ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ।
ତ ଶିବ ମନ୍ଦିରରେ ପୂଜା ସାରିକି ଏଠି ପହଞ୍ଚିଗଲୁ ଆସିକି ମା ଭୁଆଶୁଣୀ ଦେବୀଙ୍କ ମନ୍ଦିର। ଆଗରୁ ବି ତ ଆମେ ଆସିଥିଲୁ, ଦେଖି ଭିଡ଼ିଓ ଦେଇଥିଲି, ଦେଖିଥିବେ ସମସ୍ତେ। ଆଉ କେତେ ପ୍ରତ୍ୟକ୍ଷ ଦେବୀ ଇଏ। ଆଉ ସେଦିନ ଆସିଥିଲୁ କିନ୍ତୁ ପୂଜା କରିପାରିଲୁନି, କାରଣ ମାନେ ଏମିତି ଏତେ ଭଲ, ଏତେ ମାନେ ପ୍ରସିଦ୍ଧ ମନ୍ଦିର, କିନ୍ତୁ ପାଖରେ ଗୋଟେ ବି ଦୋକାନ ବଜାର ପାଇବେନି। ମାନେ ଟୋଟାଲି ବିଜନେସ୍ ଇଏ ନାହିଁ ଆ ପାଖରେ। ତ ଯିଏ ବି ପୂଜା କରିବେ ତା ମାନେ ଘରୁ ସବୁ କି ବାହାରୁ ସବୁ କିଣାକୁଣି କରିକି ଦୂରରୁ ନେଇକି ଆସିବେ, ଆସିକି ଯାଇକି ଏଠି ପୂଜା ପଟଳ କରିପାରିବେ। ତ ସେଥିପାଇଁ ସେଦିନ ତ ଆମେ ପୂଜା କରିପାରିନଥିଲୁ, ଆଉ ମନ ଦୁଃଖ ଲାଗିଥିଲା, ଭଲ ଲାଗିନଥିଲା, ଫେରି ଯାଇଥିଲୁ। ତ ଆଜି ତା ପରଦିନ ଆସିବାର ଥିଲା, ତା ପରଦିନ କିନ୍ତୁ କାମ ପାଇଁ ଆଉ ଆସିପାରିଲୁନି। ତ ଆଜି ଫାଇନାଲି ଆସିଛୁ।
ଖୋଲା ଅଛି।
ତ ମନ୍ଦିର ବି ଖୋଲା ଥିଲା, ନନା ବି ଥିଲେ, ପୂଜା ପଟଳ ଚାଲିଥିଲା। ତ ବହୁତ ଶାନ୍ତିରେ ପୂଜା କରାଗଲା। ଆଉ ମାନେ ଲୋକ ବହୁତ ଆସନ୍ତି, କିନ୍ତୁ ଏଟ୍ ଏ ଟାଇମ୍ ବି ଭିଡ଼ ହୁଏନି ଏତେ ଅଧିକ। ତ ଆରାମରେ ବସିକି ସବୁ ମାନେ କହିକି ଭଲସେ ପୂଜା କରାଗଲା। ଆଉ ଏଠି ଯେଉଁ ଗଛଟା ଦେଖୁଛନ୍ତି ଅଛି, ସବୁ ଶାଢ଼ୀ ଫାଢ଼ୀ ପିନ୍ଧା ହେଇଛି। ମୁଁ ନନାଙ୍କୁ ପଚାରୁଥିଲି, ସେ କହୁଥିଲେ ଏଠି ଯିଏ ମାନସିକ ମାନସିକ କରିବା ପାଇଁ ଚାହିଁବେ, ଏଠି ଆଣିକି କ'ଣ ଗୁଆ ଆଉ ଚୁଡ଼ି, ସିନ୍ଦୁର, କନା ଆଣିକି ବାନ୍ଧିକି ଏଠି ମାନସିକ କରନ୍ତି, କରିକି ବାନ୍ଧିବା ପାଇଁ। ମାଆଙ୍କ ମନ୍ଦିର ମାନେ ସାମ୍ନାରେ ତ ଘୋଡ଼ା ନିହାତି ପ୍ରାୟ ଥାଏ। ଏଠି କଳା ଘୋଡ଼ା, ଧଳା ଘୋଡ଼ା, ଦୁଇ ଜଣ ଯାକ ଘୋଡ଼ା ଅଛନ୍ତି। ଗୋଟେ ସାଇଡ଼୍ରେ କଳା ଘୋଡ଼ା ଆଉ ଗୋଟେ ସାଇଡ଼୍ରେ ଧଳା ଘୋଡ଼ା। ତ ପୂଜା ସରିଲା ପରେ ନନା ଦୀପ ଲଗେଇ ଦେବା ପାଇଁ କହିଲେ। ଦୀପ ବାହାରେ ଲଗାଯାଉନି, ଭିତରେ ଲଗାଯାଉନି, ବାହାରେ ଆଣିକି ଦୀପ ଲଗାଯାଉଛି, କାରଣ ମନ୍ଦିର ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ ବହୁତ ପରିଷ୍କାର ଅଛି। ତ ମୁଁ ଏଠି ଆସିକି ବାହାରେ ଦୀପ ଲଗେଇଦେଲି। ଗାଈଟା ଗୋଟେ ଏଠି ମାନେ ଘୁରି ବୁଲୁଛି ପୁରା ମନ୍ଦିର ଭିତରେ ଆସିକି, ଘର ଭଳିଆ ଘୁରି ବୁଲୁଛି। ଯିଏ ଯାହା ଭୋଗ ଫୋଗ ଦେଉଛନ୍ତି ସବୁ ଖାଇ ଦେଉଛି। ଗାଈଟା ଗୋଟେ ଆସିକି ଏଠି ଅଛି, ତାର ମାଆଙ୍କ ପାଖରେ ସିଏ ବି ଶରଣ ନେଇ ନେଇଛି। ତ ଦୀପ ଲଗେଇ ଆସିକି ନନାଙ୍କ ପାଖରେ ଏଠି ମୁଣ୍ଡିଆ ମାରିଲା ପରେ ତାଙ୍କୁ କ'ଣ ପ୍ରସାଦ ଇଏ ମାଗୁଥିଲି, ଚନ୍ଦୁକ ପାଣି ଏକା। ନନା କହିଲେ ଆଗେ ଯାଇକି ବେଢ଼ା ପରିକ୍ରମା କରି ଆସ, ତାପରେ ମାଆଙ୍କ ସିନ୍ଦୁର ଆଉ କ'ଣ ଆମର ସେ ଯେଉଁ ପାଣି ତାକୁ ନେଇକିନା ଯିବେ। ତ ବେଢ଼ା ପରିକ୍ରମା କରିବା ପାଇଁ ପଳେଇ ଆସିଲୁ। ନା ନା, ଲକ୍ଷ୍ମୀ ଲକ୍ଷ୍ମୀ ମା ଅଛନ୍ତି।
ପାଣି।
ଯା ସିଆଡ଼କୁ ଯାଅ ତାପରେ।
ତ ଏଠି ଲକ୍ଷ୍ମୀ ମା ଥିଲେ। ଲକ୍ଷ୍ମୀ ମାଆଙ୍କୁ ଜୁହାର କରିସାରିଲା ପରେ ଏଠି ପଳେଇ ଆସିଲେ ଏବେ ପୁରା ମନ୍ଦିରଟା ବୁଲିବା ପାଇଁ। ଏଠି ଗୋଟେ କେତେ ବଡ଼ ବରଗଛଟେ ଅଛି ଦେଖନ୍ତୁ, ବହୁତ ବଡ଼, ମାନେ ବହୁତ ପୁରୁଣା ବି। କେଉଁ ମାନେ ଜେଜେବାପା, ତାଙ୍କ ଜେଜେବାପା ଅମଳର ମନ୍ଦିର, ଗଛ ବି ସେତିକ ପୁରୁଣାର। ତ କେତେ ବଡ଼ ମନ୍ଦିର ଅଛି। ମନ୍ଦିର ସାଇଡ଼ରେ ବି କେମିତି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କୁ ରଖାହେଇଛି ସଜେଇକି ବି ଦେଖିଥିବେ। ତ ଏପଟ ଏରିଆଟା ତ ଲାଷ୍ଟ ଟାଇମ୍ ଯେଉଁ ବି ଆସିଥିଲି କହିଥିଲି ପିକନିକ୍ ଏକା ପାଇଁ, ଭୋଜି ଭାତ ଯିଏ କରିବା ପାଇଁ ଯେଉଁ ପିଣ୍ଡି ଭଳିଆ ତିଆରି କରାହେଇଛି, ସେପଟ ଏରିଆ ଅଛି। ଚୁଲି ଫୁଲି ବନେଇକି ଆରାମସେ ଭୋଜି ଭାତ କରିକି ଯାଇପାରିବେ।
ଏଇଟା କିସ ପରିକ୍ରମା
ତ ମୁଁ ବେଢ଼ା ପରିକ୍ରମା ପାଇଁ ପଳେଇ ଆସିଲି ଏପଟେ, ପୁରା ମନ୍ଦିରଟା ଟିକେ ବୁଲିଦେବି। ଏଠି ବି ଗୋଟେ ଚାଳିଆ ଘରଟେ ହେଇଛି, ତା ଭିତରେ ବି ଠାକୁର ଅଛନ୍ତି ଆଉ ଶ୍ରୀକୃଷ୍ଣଙ୍କର ଲୀଳା ଏକା ବି ସବୁ ଚିତ୍ର ହେଇଛି, ଜଗନ୍ନାଥ ବି ଅଛନ୍ତି।
ତ ଏପଟ ତା ସାଇଡ଼ରେ ଗୋଟେ ହନୁମାନ ମନ୍ଦିରଟେ ଅଛି। ଆଉ ଏଠି ହନୁମାନଙ୍କର ମୂର୍ତ୍ତି ରଖିକି ବି ପୂଜା କରାହେଉଛି। ଏଠି ହନୁମାନଙ୍କୁ ଟିକେ ଜୁହାର କରିଦେଇକି ଏବେ ପଳେଇ ଯାଉଛୁ ଆର ସାଇଡ଼କୁ। ତ ଇଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼ଟା। ମାନେ ଏଇଟା ହେଉଛି ମେ ବି ଠାକୁର ଯେଉଁ ବାହାରେ ଥିବେ କି ଯେଉଁ ସ୍ୱପ୍ନେଇ ଥିବେ ଏକାଟା ସେଇ ଜାଗାଟା।
ଗଛଟାରେ କେତେ ବନ୍ଧା ହେଇଛି।
ଆଉ ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏ ଗଛଟା ତ ଆମେ ଜାଣିପାରିଲୁନି କେଉଁ ଗଛ ବୋଲି। ଆଉ ହଜବେଣ୍ଡ କହୁଥିଲେ ବେଲପତ୍ର ଗଛ, ମୁଁ କହୁଥିଲି ବେଗୁନିଆ ଗଛ। ତାପରେ ଯାଇକି ନନାଙ୍କୁ ପଚାରିଲୁ ଏଇଟା କେଉଁ ଗଛ। ନନା ବି କହିଲେ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି ଏଇଟା କି ଗଛ ବୋଲି।
ଏଇଟା ବେଲ ଗଛ। ଏଇଟା।
ବେଲ ଗଛ ନୁହଁ, ଏଇଟା ବେଲ ଗଛ ନୁହଁ।
ବାପା ତାଙ୍କର ଛୁଆକୁ ଧରିକି ବୁଲୁଥିଲେ ଚାରିଆଡ଼େ।
ଦି ତିନିଟା ଗଛ ଏଇଟା।
ମତେ ତ ଲାଗୁଛି ବେଗୁନିଆ ଗଛ।
ଏଇଟା ବେଗୁନିଆ, ପାଣି ବେଗୁନିଆ।
ବେଗୁନିଆ ନା?
ତିନିଟା ଲେଖା ପତ୍ର ଅଛି।
ଏଟା ପାଣି ବେଗୁନିଆ। ଏଟା ଆଉ କିଛି ପଚାରି ନେବ ନନା, ପଚାରି ନେବ, ବୁଝିଛି।
କେତେଟା ଗଛ ଦେଖୁଛ ନା, କେତେ ଲୋକ ବାନ୍ଧିଛନ୍ତି ଲୁଗାପଟା।
ତ ମନ୍ଦିର ଚାରିପଟେ ବୁଲାବୁଲି ସରିଗଲା, ବେଢ଼ା ପରିକ୍ରମା ପୁରା ସରିଗଲା।
ମାଆଙ୍କ ନାଗି ଗୋଟେ ବାରହାତିଆ ଶାଢ଼ୀ ଆଣିକି ଦବ।
ଏବେ ମନ୍ଦିର ଭିତରକୁ ଯିବୁ ଆଉ ନନାଙ୍କୁ ଦକ୍ଷିଣା ଦେଇ ଦେଇକି ଜୁହାର କରିକି ପଳେଇ ଆସିବୁ।
କଳା ରଙ୍ଗର।
ଆଉ ଗୋଟେ ଜିନିଷ ଦେଖନ୍ତୁ, ନନା ଏଠି ମନ୍ଦିର ଭିତରେ ମାଆଙ୍କୁ କେତେ ସୁନ୍ଦର ସେ ସଜେଇକି ରଖିଛନ୍ତି। ମନ୍ଦିର ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ମାଆଙ୍କୁ କେତେ ସୁନ୍ଦର ସଜେଇକି ଶାଢ଼ୀ ପିନ୍ଧେଇଛନ୍ତି ମାନେ।
ଏଠି କାଲି ଯଜ୍ଞ ହେଉଥିଲା, କାଲି ଆସିବାର ଥିଲା, ଆସିପାରିଲେନି। କାଲି ଆପଣଙ୍କୁ ଆଣିତେ ପଳେଇଲେ ସେପଟେ, ଟାଇମ୍ ହେଲାନି। ସକାଳେ ଆସିଥାନ୍ତେ ନା, ଆଜି ଆସି ସେଥିପାଇଁ ପୂଜା କରିଦେଇଗଲେ। ଯଜ୍ଞ ସରିଗଲାଣି ନା? ଯଜ୍ଞ ସରିଗଲାଣି, କିନ୍ତୁ ବଢ଼ିଆ ରକ ପୁରା ମୁରୁଜ ଫୁରୁଜ ପକେଇକି ବଢ଼ିଆ ଲାଗୁଛି। ଏଇଟା ଠାକୁରାଣୀ କାଳୀ ପୂଜା ଥିଲା ନା କାଲି? ନା, କାଳୀ ପୂଜା ତ ଆଜି ନା?
ଆଜି ଦୀପାବଳି, ଆଜି କାଳୀ ପୂଜା।
ହଁ, କାଲି ତ ଦୀପାବଳି ଗଲା। ଯାହା ବି ହଉ କାଲି ସରିଯାଇଛି ଯଜ୍ଞ ଆଉ ମାଆଙ୍କର। ହଁ, ଯଜ୍ଞ ହେଇଛି ଯେଉଁ ଧୂଆଁ ଅଛି, ଆହୁରି ଧୂଆଁ ବାହାରୁଛି ଏବେ ବି।
କାଠ ଖୁଣ୍ଟ ସବୁ ଖୁଣ୍ଟ କରାହେଇଛି।
ହଁ, ବଢ଼ିଆ ଲାଗୁଛି।
ଟିକେ ଲୋକଙ୍କର ସବୁ ଭଲ ଜାଗା ନା।
ସେ ସେ ତାର
ସବୁ ଆଙ୍କି ପଡ଼ିନେ ବଢ଼ିଆ।
ହଁ, ଏମିତିକା ବଢ଼ିଆ ମନ୍ଦିର ଆସିବ, ସେ ଚାକଚକ୍ୟ ହେଇଥିଲେ ମନ୍ଦିର ଆସିକି କ'ଣ ଏଇ।
ଆଉ କାମ ସାରିକି ଆସି 2 ଘଣ୍ଟା ବସିକି ଭଲ।
ହଁ, ଆମେ ତ କିଛି କାମ ନାହିଁ, ବସିବେ ଯଦି ବସୁନାହାନ୍ତି, ଯଦି ଇଚ୍ଛା ଅଛି ବସିତେ ବସନ୍ତୁ। ବସିବ ବାପା ଝିଅ।
ମାମା, ଏ ମା।
ବାପା ମୁଣ୍ଡରେ ଯେତିକ ଚନ୍ଦନ, ଝିଅ ମୁଣ୍ଡରେ ବି ସେତିକ ଚନ୍ଦନ।
ମା ବସିବ, ମା ବସିବ କିଲୋ, ମୋ ଗଞ୍ଜ ବସିବ। ଆଲ ଆ ଆଇଲା ମାମା ଆଇଲା। ହଁ।
ବାପା ପାଖରେ ଅଛି ନା, ସେ ଯିବନି। ଚାଲ।
ଚାଲ।
ଘରକୁ ଚାଲ। ସରିଲା ପୂଜା, ମନକୁ ଶାନ୍ତି ଲାଗିଲା। ଏବେ ଘରକୁ ଫେରିଯିବା। ପୂଜା ହେଇଗଲା, ଭୋଗ ଦେଲେ ନନା। ଏଠି ଯିଏ ମାନସିକ ବି କରିବା ପାଇଁ ଚାହିଁବେ, ମାନସିକ ବି ପୂରଣ ହୁଏ ବୋଲି ବହୁତ କୁହନ୍ତି। ମାନସିକ କରିବାର ଥିଲେ ମାନସିକ ବି କରିପାରିବେ। ମାନସିକ ପୂରଣ ହେଲା ପରେ ପୁଣି ଆସିକି ପୂଜା କରନ୍ତି। ସେଠି ଭୁର୍ସୁଆଁ ଗଛ ଅଛି ତା ସାମ୍ନାର। ବାପା, ଗୋଟେ ଭୁର୍ସୁଆଁ ଡାଳ ଆଣିଦିଅନ୍ତୁ ନା। ହଁ, ଏଇଟା ସେ ସାମ୍ନାର ଭୁର୍ସୁଆଁ ଗଛ ଅଛି, ନେଇଯିବା। ଗାଁର ସିନା ଘର ପାଖର ଯାହାକୁ ଯେତେ ଭୁର୍ସୁଆଁ ପତ୍ର, ଏଠି କିନ୍ତୁ ପାଇଗଲା ବେଳକୁ ବହୁତ ବଡ଼ କଥା। ଭୁର୍ସୁଆଁ ଗଛ ପାଇଯାଇଛେ, ଭୁର୍ସୁଆଁ ଡାଳ ଗୋଟେ ଭାଙ୍ଗିକି ନେବା।
ମା କିନ୍ତୁ ପୂଜା ହଉଛି।
ବାପା ଆସିକି ଭୁର୍ସୁଆଁ ଗଛ, ଭୁର୍ସୁଆଁ ପତ୍ର ଚୋରି କରୁଛନ୍ତି। ମାଲୋ, କେତେ ପିମ୍ପୁଡ଼ି ଏଠି! ପିମ୍ପୁଡ଼ି ପୁରା ଚରି ଯାଇଛନ୍ତି। ତମେ କେତେ ଠିଆ ହେଇଛ? ଚାଲିଛି ଏଠି ଭୁର୍ସୁଆଁ ପତ୍ର ତୋଳିବା। ସବୁଗୁଡ଼ା ବୁଢ଼ା ହେଇଯାଇଛି କିନ୍ତୁ ହଁ, ଭଲ ବାସିବ। ମୋତେ ପୁରା ପିମ୍ପୁଡ଼ି ଖାଇଗଲେ, ମୋ ଗୋଡ଼ଟାର ମେଞ୍ଚେ ପିମ୍ପୁଡ଼ି ଖାଇଗଲେ। ସରିଗଲା ଭୁର୍ସୁଆଁ ପତ୍ର ତୋଳିବା। ବାପା ଆଣିଛନ୍ତି ମେଞ୍ଚେ ଭୁର୍ସୁଆଁ। ତାପଟେ ଦେଖାନ୍ତୁ ଭୁର୍ସୁଆଁ ପତ୍ର। ମେଞ୍ଚେ ଭୁର୍ସୁଆଁ ପତ୍ର ନେଇକି ଆସିଛେ ମନ୍ଦିରକୁ ଆସିକି। ପୁରା ବହୁତ ବଡ଼ ଗଛଟା ହେଇଛି, ସେଥିପାଇଁ ଟିକେ ନେଇଯାଉଛେ ଦୁଇଟା ଆଉ।
ଭୁସୁଙ୍ଗା ପତ୍ର ଦେଇକି ଡାଲମା ଛଙ୍କିବ ତ।
ଡାଲମା ଆଉ। ହଉ, ଚାଲନ୍ତୁ ଯିବା ଏବେ ଘରକୁ। ଘରକୁ ଯାଇକି ପୁଣି ଖିଆଖୁଇ ହେବ। ଖିଆ ପିଆ ହେଇନି ଏପର୍ଯ୍ୟନ୍ତ।
ଏଠି ଗଲାବେଳେ ରାସ୍ତାରେ ଗୋଟେ ଜାଗାରେ ଦେଖିଲୁ ଭାଇନା ଜଣେ ଅତା ବିକ୍ରି କରୁଛନ୍ତି। ଏବେ ନୂଆ ନୂଆ ମାର୍କେଟକୁ ଅତା ଆସିଛି, ମାନେ ଏଇଟା ଆମର ଦେଶୀ ବାଲା ଅତା। ଏମିତି ତ କ'ଣ ହାଇବ୍ରିଡ଼ ଅତା ତ ସବୁବେଳେ ପ୍ରାୟ ଆଭେଲେବୁଲ୍ ଥାଏ, ବାକି ଦେଶୀ ଅତା ଆସିଛି। ତ ଏଠି ଟିକେ ରହିକିନା ଅତା ଟିକେ କିଣି ନେଉଛୁ।
ସବୁ ଭଲ। ଏ ବଡ଼ ବଡ଼ ଆଣିବୁ, ବଡ଼ ବଡ଼ ଆଣିବୁ।
ଆତକୁ ବହୁତ ଆଡ଼େ ସୀତାଫଳ ବି କୁହନ୍ତି, ବଟ୍ ଆମ ଆଡ଼େ ତ ଆତ ହିଁ କୁହନ୍ତି।
ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଭାତ ତରକାରୀ ରାନ୍ଧିକି, ତରକାରୀ ଅଧା ରାନ୍ଧିକି ଯାଇଥିଲେ, ଆସିଲା ପରେ ଖିଆ ହେଉଛି ଭାତ। ବାପା ଇଏ ବସିକି ଖାଉଛନ୍ତି। କନ୍ୟା ଆମର ଏପଟେ ନିଘୋଡ଼ ନିଦରେ ଶୋଇଛନ୍ତି। ତାକୁ ଶୋଇ ଦେଇକି ଖାଉଛନ୍ତି। ମାନେ ଜେଜେ ଯାଇକି କେଡ଼ି କେଡ଼ି ବୁଲି ବୁଲି ଆସିଲେଣି। ମୁଁ ଏପଟେ ଯାଇକି ସେଠି ଚାହିଁକି ଗୋଟା ଚାହିଁକି ଆସିଲି, କେହି ଆଡ଼େ ପାଇନି। ଫୋନ୍ ବି ନେଇନାହାନ୍ତି। ଜେଜେ ନାତୁଣୀ ପଳେଇ ଯାଇଛନ୍ତି ବୁଲତେ ନଈ କୂଳକୁ ନା କିଆଡ଼େ ପଳେଇ ଯାଉଛନ୍ତି ବୁଲତେ ସବୁବେଳେ। ବୁଲ ବୁଲ ଜେଜେ ତ ଆଉ ଅଳ୍ପ ଦିନ ରହିକି ପଳେଇବେ। ଆଉ ଯେତିକି ଦିନ ରହିବେ ଟିକେ ନାତୁଣୀ ବଢ଼ିଆ ସେ ବୁଲେଇ ଦେଉଛନ୍ତି ଆଉ, ନାଇଁ କି? ହଉ, ଖାଇଦିଅନ୍ତୁ। ଆମର ଭାତ ଏପର୍ଯ୍ୟନ୍ତ ହେଇସାରି ନାହିଁ, କିନ୍ତୁ ତାଙ୍କର ଭାତ ଛାଙ୍କି ନେଇକି ଖାଉଛନ୍ତି, କାରଣ ତାଙ୍କୁ ଛଙ୍କା ଭାତ ଭଲ ଲାଗେ ବାପାକୁ। ଇଏ ବି ଧରିକି ବସି ଯାଇଛନ୍ତି ଛଙ୍କା ଭାତ। ଭାତ ଏପର୍ଯ୍ୟନ୍ତ ହେଇସାରିନି, ଭାତ ଫୁଟୁଛି। ଜଳ ନେବ? ଜଳ ନେବ ନା ପାଣି ନେବ? ସେମାନେ ଖାଇସାରିଲା ପରେ ଛୁଆ ପାଖରେ ବସିବେ, ତାପରେ ମୁଁ ଖାଇବି। ପୁଣି ଭାତ ବି ହେଇନାହିଁ, କଞ୍ଚା ଭାତ କିଏ ଖାଇବ? ମୋର ଭାତ ଭଲସେ ହେଇସାରିଲେ ମୁଁ ଖାଇବି। କ'ଣ ଖାଉଛ?
ମଟର ବାମ୍ଫ।
ବାମ୍ଫ ଖାଇ ଖାଇ ତମ ମୁହଁରୁ ବାମ୍ଫ ବାହାରିଗଲା ଭଳିଆ ଲାଗୁଛି।
ଖାଇକି ନିଅ ବାମ୍ଫ। ମଟର ବାମ୍ଫ ଖାଇବେ, ମୁହଁରେ ଝାଳ ହବ କଣ?
ବସିକି ମଟର ବାମ୍ଫ ଖାଉଛନ୍ତି। ବାବା, ଭଲ ଲାଗୁଛି ନା? ଭଲ ଲାଗୁଛି। ମଟର ବାମ୍ଫ ଖିଆ ହଉଛୁ। ମୋର ଏଠି ରେଡ଼ି ହେଇକି ଅଛି ମଟର ବାମ୍ଫ। ଶୁଣ, ଆଗରୁ ଜାଣିଥିଲ ମଟର ବାମ୍ଫ ବୋଲି ଗୋଟେ ଅଛି? ଜାଣିଥିଲ? ମିଛ କଥା, ଜମା ଜାଣିନଥିଲ। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛ ମଟର ବାମ୍ଫ ନା? ଆଉ ଜଣେ ସେଠି ଶୋଇକି କହୁଛୁ ମୋତେ ଦିଅ, ମୋତେ ଦିଅ ବୋଲି।
ବାବୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବହୁତ ସାରା ରିକ୍ୱେଷ୍ଟ କରୁଛି। ରହିଲି, ଜୟ ଜଗନ୍ନାଥ।